ଭାଇମାନେ ଶୁଣିଲେ କାଠ ହେବେ। ମୁଖ୍ୟମନ୍ତ୍ରୀ ମହୋଦୟ, ତମରି ସମୟର କଥା ଇଏ, ଟିକେ ଶୁଣ, ଖାଲି ହାୱାରେ ରୁହନି। ଆମେ ତମ ନାଁ କହୁଛୁ ବୋଲି କିଛି କାମ ହେଉଛି? ଏ ଅଫିସରମାନଙ୍କ କଥା କହିବା ଦ୍ୱାରା ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆମେ ଯେଉଁ ବୋବଉଛୁ, ୟା ପରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି। ଆପଣ ଦେଖନ୍ତୁ, 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନ୍ଦିରା ଆବାସ କ୍ଷତି ହେଇଛି, ଖାଇଯାଇଛନ୍ତି ଦୁର୍ନୀତିରେ। 1200 କୋଟି ଟଙ୍କା ଖାଇଯାଇଛନ୍ତି ଇନ୍ଦିରା ଆବାସ ଘର ନାଁରେ। ଫନି ମୁକାବିଲାରେ 8 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା, ସଫା କରିଦେଇଛନ୍ତି। ଫନି ସମୟରେ 8 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଟା ଇନ୍ଦିରା ଆବାସ ଯୋଜନା, ଇନ୍ଦିରା ନାଁ ତ ଶୁଣିଲେ ନବୀନ ଶୋଇପାରୁନି, ନରେନ୍ଦ୍ର ମୋଦି ଶୋଇପାରୁନି, ପରିସ୍ରା ହେଇଯାଉଛି, ତାର ଝାଡ଼ା ହେଇଯାଉଛି। ତେଣୁ ଇନ୍ଦିରା ନାଁକୁ କାଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 8 ଲକ୍ଷ ଖାଇଯାଇଛନ୍ତି ଏ କର୍ମଚାରୀ, ଏ ନେତାମାନେ। ତାପରେ ଦେଖିବେ, 2019-20ରେ ଭଦ୍ରକ ଜିଲ୍ଲାରେ 6259ଟି ଫଲ୍ସ ବିଲ୍ ହେଇଯାଇଛି କେବଳ ଭଦ୍ରକରେ। ତାପରେ 2020-21ରେ 2548ଟି। ଏଣୁ ଗତ ବର୍ଷ ମଧ୍ୟରେ ଭଦ୍ରକ ଜିଲ୍ଲାରେ 8827ଟା ଘର ଖାଇଯାଇଛନ୍ତି ଫଲ୍ସ ବିଲ୍, କେବଳ ଭଦ୍ରକ ଜିଲ୍ଲାରେ। ହେ ନବୀନ ବାବୁ, ହେ ନବୀନ ବାବୁ, ହେ ନବୀନ ବାବୁ, ଟିକେ ଉଠ। ଆରେ ପାଣ୍ଡିୟାନ୍, କାହାର କ'ଣ ନେଉଟଉଛ ତମେ? ଟିକେ ଉଠ। ଏ ପାଣ୍ଡିୟାନ୍, ଆମର ଚାରିଟା ରାଜ୍ୟ ଦଖଲ କଲେ। ଆନ୍ଧ୍ର ସେପଟୁ, ୱେଷ୍ଟବେଙ୍ଗଲ ଏପଟୁ, ଝାଡ଼ଖଣ୍ଡ ଏପଟୁ, ଛତିଶଗଡ଼ ଏପଟୁ, ଓଡ଼ିଆ ଭାଷା ବି ବନ୍ଦ କରିଦେଲେ ଝାଡ଼ଖଣ୍ଡରେ। ପାଣ୍ଡିୟାନ୍, ଟିକେ ବୁଝ, ଟିକେ ନଜର ଦିଅ, ଆମ ରାଜ୍ୟକୁ ବଞ୍ଚାଅ। ତମେ ଅଣ ଓଡ଼ିଆ ତାମିଲ ଲୋକ, ଓଡ଼ିଶାରେ ବାହା ହେଇଛ। ତମେ ଆଜି ଅଛ, ତାମିଲନାଡୁ ପଳେଇବ। ଆମେ କୁଆଡ଼େ ଯିବୁ? ଓଡ଼ିଶାବାସୀ ତମର ସମୟରେ ପଳେଇବ। ଏ ଚାରିଟା ବର୍ଡରକୁ ଦେଖ। ଏ ଯୋଉ ଇନ୍ଦିରା ଆବାସ ଦୁର୍ନୀତି ହେଇଛି, ଟିକେ ଦୃଷ୍ଟି ଦିଅ। ଏବଂ 2004 ମସିହାରେ 2000 ଇନ୍ଦିରା ଆବାସ ଦୁର୍ନୀତି ତଦନ୍ତକୁ ଆସିଥିଲା ଭିଜିଲାନ୍ସ ଇନକ୍ୱାରି। ୟା ଭିତରେ 18 ବର୍ଷ ହେଲାଣି, କିଛି ଇନକ୍ୱାରି ନାହିଁ, କିଛି ନାହିଁ, ଖାଲି ଧୂଆଁ ବାଣ। ଆରେ ନବୀନ ବାବୁ, କାହିଁ ଏ ଧୂଆଁ ବାଣ କରୁଛ? ଏ ଗରିବ ଖଟିକିଆ ମୂଲିଆ ଆଦିବାସୀ ହରିଜନ ମାଇନର କମ୍ୟୁନିଟି, ତାଙ୍କରି ଘର ଗୁଡ଼ାକ ଫଲ୍ସ ବିଲ୍ କରି ତମ କର୍ମଚାରୀ ଖାଇଗଲେ, ତମ ନେତା ଖାଇଗଲେ। ତମେ କିଛି ଆକ୍ସନ ନେବନି? ଦୁର୍ନୀତି ଏମିତି ଉପାଡ଼ି ଦେଇଛ କ'ଣ ପାଇଁ? ଆଜି ଦେଖିବେ, ବିଭିନ୍ନ ଜିଲ୍ଲାରେ 18 ବର୍ଷ ହେବ କୌଣସି ସଫଳ ମିଳିନି। ଏ ଯେଉଁ ଭିଜିଲାନ୍ସ ଇନକ୍ୱାରି 18 ବର୍ଷ ହେଇଗଲା, କିଛି ମିଳିନି। ଏବଂ ସେଇଭଳି ରାଜ୍ୟରେ 30ଟି ଜିଲ୍ଲାରେ ଇନ୍ଦିରା ଆବାସ ଦୁର୍ନୀତିର ସୀମା ନାହିଁ। ଗୋଟିଏ ଭଦ୍ରକ ଦେଲୁ ଆମେ, କିନ୍ତୁ 30ଟା ଜିଲ୍ଲାରେ ଯଦି ହବ, ଆଉ କୋଉ ଗାଁରେ ଆଉ ଚାଳ ଘର ରହିବା କଥା ନୁହଁ। ଭାରତ ସରକାର ଯେତିକି ଯୋଗେଇଛି, ତମ ରାଜ୍ୟ କର୍ମଚାରୀ, ତମ ନେତାମାନେ ଫଲ୍ସ କରି ଖାଇଛନ୍ତି। ତୁରନ୍ତ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଦୁର୍ନୀତି ହେଇଛି, 9 ଲକ୍ଷ ଫନି ବେଳେ ଯୋଉ ଆସିଥିଲା ଦୁର୍ନୀତି ହେଇଛି, ଭଦ୍ରକ ଜିଲ୍ଲାରେ ଯୋଉ ଦୁର୍ନୀତି ହେଇଛି, ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହେଇଛି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର। ଏ ଗରିବ ଲୋକଙ୍କ ପଇସା ଯିଏ ଖାଇଛି, ନବୀନ ପଟ୍ଟନାୟକ ବାହାର, ଚିଫ ସେକ୍ରେଟାରୀ ବାହାର ଏବଂ ପାଣ୍ଡିଆନ 5ଟି ବାହାର। ଏ ଗରିବ ଲୋକଙ୍କ ଘର କେମିତି ପାଇବେ ତାର ବ୍ୟବସ୍ଥା କର, ତାହେଲେ ଖୁବ ଭଲ ହବ। ଧନ୍ୟବାଦ।